ଅକ୍ଟୋବର 18ରୁ ହଟିବ କଟକଣା। 100% କ୍ଷମତା ସହିତ ଉଡ଼ିବ ଘରୋଇ ବିମାନ। କରୋନା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ କିଛି କଟକଣା ଲଗାଇଥିଲେ। ତେବେ କ୍ରମଶଃ ସଂକ୍ରମଣ କମିବା ଯୋଗୁଁ ଏ କଟକଣା ଉଠାଯାଇଛି। ଛୋଟ ପିଲାଙ୍କ କୋଭାକ୍ସିନ୍ ଟିକାକୁ ଅନୁମତି ନେଇ ସ୍ପଷ୍ଟୀକରଣ ରଖିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କୋଭାକ୍ସିନ୍ ଟିକାକୁ ଡିସିଜିଆଇର ଅନୁମତି ଖବରକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଭାରତୀ ପ୍ରବୀଣ ପୱାର। ଏଥିସହିତ ସେ କହିଛନ୍ତି, ଏବେ ବି ଚାଲିଛି ସମୀକ୍ଷା। ଏକ୍ସପର୍ଟ କମିଟି ସହ ତର୍ଜମା ଚାଲିଛି। ଆଉ ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆର ଅନୁମତି ପରେ ଏହା 2ରୁ 18 ବର୍ଷ ପିଲାଙ୍କୁ ଦିଆଯିବ। 2ରୁ 18 ବର୍ଷ ବୟସ୍କ ପିଲାଙ୍କୁ କରୋନା ଟିକା ଦେବା ନେଇ ଡିସିଜିଆଇ ଅନୁମତି ଦେଇଥିବା ନେଇ ଖବର ପ୍ରକାଶ ପାଇଥିଲା। ରାଜଧାନୀ ଦିଲ୍ଲୀରୁ ଧରାପଡ଼ିଲା ପାକିସ୍ତାନୀ ଆତଙ୍କବାଦୀ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଅହମ୍ମଦ ଅଶରଫ ନାମକ ପାକିସ୍ତାନୀ ଆତଙ୍କବାଦୀକୁ ଗିରଫ କରିଛି। ଆଜି ସକାଳୁ ଲକ୍ଷ୍ମୀନଗର ରମେଶ ପାର୍କ ନିକଟରୁ ଆତଙ୍କବାଦୀକୁ ଗିରଫ କରାଯାଇଛି। ଆତଙ୍କୀ ପାଖରୁ ଏକ 47 AK-47 rifle ସହିତ ବିପୁଳ ମାତ୍ରାର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଫର୍ଜି ନାଁ ଅଲି ନୁରି ଭାବରେ 10 ବର୍ଷ ହେବ ଦେଶର ବିଭିନ୍ନ ସ୍ଥାନରେ ସେ ରହିଆସୁଥିଲା। ଆଜି କୋର୍ଟରେ ହାଜର କରିବା ପରେ ଆତଙ୍କୀକୁ 14 ଦିନ ପାଇଁ ପୋଲିସ ରିମାଣ୍ଡରେ ପଠାଯାଇଛି। ପାକିସ୍ତାନୀ ଆତଙ୍କବାଦୀକୁ କିଭଳି ଗିରଫ କରାଗଲା, କ'ଣ ଥିଲା ଏହା ପଛର ରଣନୀତି, ଏହା ବିସ୍ତୃତ ସୂଚନା ଦେଇଛନ୍ତି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଗିରଫ ଆତଙ୍କବାଦୀକୁ ଆଇଏସ୍ଆଇ ତାଲିମ ଦେବା ପରେ ଭାରତକୁ ପଠାଯାଇଥିବା ଦିଲ୍ଲୀ ପୋଲିସ କହିଛି। ବାଂଲାଦେଶ ରାସ୍ତା ଦେଇ ଭାରତ ଆସିଲା ଆତଙ୍କୀ। ପରେ ସିଲିଗୁଡ଼ିରେ ରହିବା ପରେ ଦିଲ୍ଲୀରେ ପଶିଥିଲା। ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ରହି ଆସୁଥିଲା ଏହି ଆତଙ୍କୀ। ପାକିସ୍ତାନୀ ଆତଙ୍କବାଦୀ ନିକଟରୁ ଭାରତୀୟ ପାସପୋର୍ଟ ବି ଜବତ ହୋଇଛି। ଏହି ନକଲି ପାସପୋର୍ଟ ସହିତ ଅନେକ ନକଲି ପ୍ରମାଣପତ୍ର ତିଆରି କରି ଭାରତରେ ରହି ଆସୁଥିଲା ଆତଙ୍କୀ। କେବଳ ସେତିକି ନୁହେଁ, ଗାଜିଆବାଦର ଜଣେ ଯୁବତୀଙ୍କୁ ନିକଟରେ ବିବାହ କରିବା ସହିତ ଦିଲ୍ଲୀ ଏନ୍ସିଆର୍ରେ ପୀର ମୌଲାନା ଭାବରେ କାମ କରି ଆତଙ୍କୀ ଝଡ଼ା ଫୁଙ୍କା କରୁଥିଲା। ଗତ 10 ବର୍ଷ ଭିତରେ ଅନେକ ଫର୍ଜି ପ୍ରମାଣପତ୍ର ତିଆରି କରି କେବେ ଦୁବାଇ ତ ପୁଣି କେବେ ଥାଇଲାଣ୍ଡ ଯାଉଥିଲା ଗିରଫ ଆତଙ୍କବାଦୀ। ଜମ୍ମୁ କାଶ୍ମୀର ସୋପିଆନରେ ଆଜି ସକାଳୁ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। ପେରିପୋରା ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବାର ସୂଚନା ମିଳିବା ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହି ସମୟରେ ସେନା ଉପରକୁ ଆତଙ୍କୀ ଗୁଳିମାଡ଼ କରିବା ପରେ ଏହା ପାଲଟା ଜବାବ ଦେଇଛି ଭାରତୀୟ ସେନା। ଏନକାଉଣ୍ଟରରେ ଏବେ ସୁଦ୍ଧା 5 ଜଣ ଆତଙ୍କବାଦୀଙ୍କୁ ସେନା ନିପାତ କରିଛି। Jammu Kashmir Chinar Corps General Officer Commanding Lieutenant DP Pandey କହିଛନ୍ତି କି ଇନପୁଟ ମିଳିବା ପରେ କିଛି ଦିନ ହେବ ଶ୍ରୀନଗର ଆଉ ଅନ୍ୟାନ୍ୟ ସ୍ଥାନରେ ସର୍ଚ୍ଚ ଅପରେସନ କରୁଛି ସେନା। ଆତଙ୍କବାଦୀ ବିରୋଧୀ ଅଭିଯାନରେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଭାବରେ ସଫଳ ହେବ। ଘାଟିରେ ସକ୍ରିୟ ହୋଇଉଠିଛନ୍ତି ଆତଙ୍କବାଦୀ। ସେପଟେ ସ୍ଥାନୀୟ ଲୋକଙ୍କ ଆକ୍ରୋଶ ବୃଦ୍ଧି ପାଇବାରେ ଲାଗିଛି। ନିରୀହ ନାଗରିକ ଆଉ ସେନାକୁ ଟାର୍ଗେଟ କରି ଆତଙ୍କବାଦୀ ବାରମ୍ବାର ଆକ୍ରମଣ କରୁଛନ୍ତି। ଏନେଇ ପାକିସ୍ତାନ ବିରୋଧରେ ଜୋରଦାର ପ୍ରତିବାଦ କରିଛି ପ୍ରଦେଶ ବିଜେପି। ଜମ୍ମୁ କାଶ୍ମୀରରେ ଅଳ୍ପ ସଂଖ୍ୟକଙ୍କୁ ହତ୍ୟା କରିବା ଘଟଣା ପରେ ଏବେ ଆକ୍ସନ ମୋଡ୍ରେ ରାଷ୍ଟ୍ରୀୟ ସୁରକ୍ଷା ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ। ଜମ୍ମୁ କାଶ୍ମୀର ସମେତ ଦିଲ୍ଲୀ ଓ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ଏନ୍ଆଇଏ ଚଢ଼ାଉ କରିଛି। ଆତଙ୍କବାଦ ବିରୋଧୀ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ଏନ୍ଆଇଏ ଆଜି 18ଟି ସ୍ଥାନରେ ଚଢ଼ାଉ କରିଛି। ଆତଙ୍କୀ ସଂଗଠନ ତୃଣମୂଳ ସ୍ତରରେ ଥିବା ନେଟୱାର୍କର ପର୍ଦ୍ଦାଫାଶ କରିବାକୁ ଏନ୍ଆଇଏ କେନ୍ଦ୍ରୀୟ କାଶ୍ମୀରର ଏକାଧିକ ସ୍ଥାନକୁ ଟାର୍ଗେଟ କରିଛି। ଜମ୍ମୁ କାଶ୍ମୀର ଏହାର ଆଖପାଖ ଅଞ୍ଚଳରେ ଲସ୍କର ଏ ତୋଏବା, ଜୈଶ ଏ ମହମ୍ମଦ, ହିଜବୁଲ ମୁଜାହିଦ୍ଦିନ, ଅଲବଦର ଓ ଅନ୍ୟାନ୍ୟ ଆତଙ୍କୀ ସଂଗଠନ ସହିତ ସମ୍ପର୍କ ରଖୁଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ ପ୍ରୟାସ କରାଯାଉଛି। କାଶ୍ମୀର ଅନନ୍ତନାଗ ଓ ପୁଲୱାମା ସହ ଅନ୍ୟ କିଛି ସ୍ଥାନରେ ଏନ୍ଆଇଏ ଚଢ଼ାଉ କରିଛି। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ମାମଲାର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାଠୁ ସତ ଉଗାଳିବା ପାଇଁ ଚେଷ୍ଟା ଆରମ୍ଭ କରିଛି ପୋଲିସ। ଆଜିଠୁ 3 ଦିନ ପର୍ଯ୍ୟନ୍ତ ଆଶିଷଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଜେରା କରିବ ପୋଲିସ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ୱିଟ୍ କଲେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଲଖିମପୁର ଖେରି ହିଂସା ମାମଲାରେ ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରା ଗିରଫ ପରେ ଏବେ ତାଙ୍କ ବାପା ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଗିରଫ ଦାବି କରି ଟ୍ୱିଟ୍ କରିଛନ୍ତି ପ୍ରିୟଙ୍କା। ଏଥିସହିତ ମୃତ ଚାଷୀଙ୍କ ପାଇଁ ଆୟୋଜିତ ଅନ୍ତିମ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଟ୍ୱିଟ୍ କରି ପ୍ରିୟଙ୍କା ଲେଖିଛନ୍ତି ଯେ ଚାଷୀ ମୃତ୍ୟୁ ମାମଲାରେ ମନ୍ତ୍ରୀଙ୍କ ପୁଅ ଯଦି ଗିରଫ ହୋଇଛନ୍ତି, ତେବେ ମନ୍ତ୍ରୀ ପଦରେ ଅଜୟ ମିଶ୍ରା କେଉଁ ଅଧିକାରରେ ଏପର୍ଯ୍ୟନ୍ତ ରହିଛନ୍ତି? ମାମଲାର ନିରପେକ୍ଷ ତଦନ୍ତ ପାଇଁ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଏଥିସହିତ ନିଜ ମନ୍ତ୍ରୀମାନଙ୍କୁ ମୋଦି ସରକାର ସୁରକ୍ଷା ଦେବା ବନ୍ଦ କରନ୍ତୁ ବୋଲି ଟ୍ୱିଟ୍ କରିଛନ୍ତି ପ୍ରିୟଙ୍କା। ଅନ୍ୟପଟେ କାଲି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାଷ୍ଟ୍ରପତିଙ୍କୁ ଭେଟି ଲଖିମପୁର ଖେରି ମାମଲାକୁ ନେଇ ନିଜର ଦାବି ଜଣାଇବେ ରାହୁଲ। ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ରାହୁଲଙ୍କୁ ମାଗିଥିବା ଅନୁମତି ମଞ୍ଜୁର ହୋଇଛି।
ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆଜି ପ୍ରଯୋଜକ ଇମ୍ତିଆଜ ଖତ୍ରୀଙ୍କୁ ପୁଣି ଜେରା କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଇମ୍ତିଆଜକୁ ଆଜି 4 ଘଣ୍ଟା ଧରି ଜେରା କରିଥିଲା ଏନ୍ସିବି। କିଛିଦିନ ପୂର୍ବରୁ ଇମ୍ତିଆଜଙ୍କ ମୁମ୍ବାଇ ଘର ଉପରେ ଏନ୍ସିବି ଚଢ଼ାଉ କରିଥିଲା। ଶ୍ରୀଲଙ୍କା ଗସ୍ତରେ ଭାରତୀୟ ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରବଣେ ଏଠାରେ ପହଞ୍ଚିବା ପରେ ଶ୍ରୀଲଙ୍କା ଆର୍ମି ମୁଖ୍ୟ ଜେନେରାଲ ଶଭେନ୍ଦ୍ର ସିଲଭା ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି। 12ରୁ 16 ତାରିଖ ପର୍ଯ୍ୟନ୍ତ ସ୍ଥଳସେନା ମୁଖ୍ୟଙ୍କ ଶ୍ରୀଲଙ୍କା ଗସ୍ତ ଜାରି ରହିବ। ଭାରତରେ ପହଞ୍ଚିଛନ୍ତି ଆମେରିକା ନୌସେନା ମୁଖ୍ୟ ଆଡମିରାଲ ମାଇକେଲ ଗିଲେଡ୍। ଗସ୍ତର ପ୍ରଥମ ଦିନରେ ମାଇକେଲକୁ ସାଉଥ ବ୍ଲକରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ପରେ ୱାର ମେମୋରିଆଲରେ ପହଞ୍ଚି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି ଆମେରିକା ନୌସେନା ମୁଖ୍ୟ। ଏନ୍ଏଚ୍ଆରସିର ପ୍ରତିଷ୍ଠା ଦିବସକୁ ଆଜି ପୁରିଛି 28 ବର୍ଷ। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଯୋଗଦେଇ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ମାନବାଧିକାର ଉଲ୍ଲଂଘନ କଥା ଉଠାଇ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି, ବିରୋଧୀମାନେ କେବଳ ରାଜନୀତି ଫାଇଦା ହାସଲକୁ ମାନବାଧିକାର ପ୍ରସଙ୍ଗ ଉଠାଇଥାନ୍ତି। ବିରୋଧୀଙ୍କ ଏଭଳି ଆଚରଣ ଆଉ କୁଟିଳତା ଦେଶର ଛବିକୁ ମଳିନ କରୁଛି। ନିଜର ରାଜନୈତିକ ଲାଭ ଓ କ୍ଷତି ପାଇଁ ବିରୋଧୀମାନେ ମାନବାଧିକାରକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି। ମୋଦି କହିଛନ୍ତି, ମାନବାଧିକାରକୁ ନେଇ ରାଜନୀତି ହେଉଥିଲେ ବି ଏନ୍ଏଚ୍ସିଆର୍ ପଛୁଆ ବର୍ଗର ଲୋକଙ୍କୁ ଅଧିକାର ଆଉ ସମ୍ମାନକୁ ସୁରକ୍ଷା ଯୋଗାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସୁଛି। ଦେଶର ସ୍ୱାଧୀନତା ସଂଘର୍ଷ ଓ ଇତିହାସରେ ମାନବାଧିକାର ସବୁଠୁ ବଡ଼ ପ୍ରେରଣାଦାୟୀ ଉତ୍ସ ଅଟେ। ମହାରାଷ୍ଟ୍ର ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େ। ଏନ୍ସିବି ଜୋନାଲ ନିର୍ଦ୍ଦେଶକ ଦୁଇ ଜଣ ପୋଲିସ କର୍ମଚାରୀଙ୍କ ବିରୋଧରେ ପିଛା କରୁଥିବାର ଅଭିଯୋଗ ଆଣିଛନ୍ତି। ଏନେଇ ମହାରାଷ୍ଟ୍ର ଡିଜିପିଙ୍କ ନିକଟରେ ସମୀର ୱାଙ୍ଖଡ଼େ ଅଭିଯୋଗ ବି କରିଛନ୍ତି। ସମୀର ନିଜ ମାଙ୍କ ସମାଧିସ୍ଥଳକୁ ଯାଉଥିବା ବେଳେ ତାଙ୍କ ପଛରେ ଦୁଇ ଜଣ ପୋଲିସ କର୍ମୀ ସାଧା ପୋଷାକରେ ତାଙ୍କ ପିଛା କରିଥିଲେ ଆଉ ସେଠାକାର ସିସିଟିଭି ଫୁଟେଜ ବି ସଂଗ୍ରହ କରିଥିବା ସେ ଅଭିଯୋଗ କରିଛନ୍ତି। ଏ ଦୁଇ ପୋଲିସ କର୍ମୀ ୱାସିଆର ପୋଲିସ ଷ୍ଟେସନ। କିଛି ଦିନ ହେବ ତାଙ୍କ ଗତିବିଧି ଉପରେ ନଜର ରଖାଯାଉଥିବା ଏବେ ସେ ଅଭିଯୋଗ କରିଥିବା ଜଣାପଡ଼ିଛି। ଏହି ସମୟରେ ଏନ୍ସିବି ଡେପୁଟି ଡିଜି ମୁଥା ଅଶୋକ ଜୈନ ବି ଉପସ୍ଥିତ ଥିଲେ। ସମୀର କହିଛନ୍ତି, ଆଗକୁ ଅନେକ ଡ୍ରଗ୍ସ ରାକେଟର ସେ ତଦନ୍ତ କରିଛନ୍ତି, କିନ୍ତୁ କେବେ ବି ଏପରି ସର୍ଭେଲାନ୍ସର ଶିକାର ହୋଇନଥିଲେ। କିନ୍ତୁ ଯେବେଠାରୁ ଏହି ହାଇ ପ୍ରୋଫାଇଲ ତଦନ୍ତ ଆରମ୍ଭ କରିଛନ୍ତି, ସେବେଠାରୁ ସେ ସର୍ଭେଲାନ୍ସର ଶିକାର ହୋଇଛନ୍ତି। High profile Mumbai cruise drugs ମାମଲାରେ ସମୀର ୱାଙ୍ଖଡ଼େ ଓ ତାଙ୍କ ଟିମ୍ ତଦନ୍ତ କରୁଛନ୍ତି। ଆସନ୍ତାବର୍ଷ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ଏବେଠାରୁ ଚଳଚଞ୍ଚଳ ହେଲେଣି ବିଭିନ୍ନ ରାଜନୈତିକ ଦଳ। ଆଜିଠୁ କାନପୁରରୁ ସମାଜବାଦୀ ବିଜୟ ଯାତ୍ରା ଆରମ୍ଭ କରିଛି ସପା। ସପା ମୁଖ୍ୟ ଅଖିଳେଶ ଯାଦବ ନିଜର ଶହ ଶହ ସଂଖ୍ୟକ ସମର୍ଥକ ଆଉ କର୍ମୀଙ୍କ ଗହଣରେ ବିଶାଳ ରୋଡ୍ ଶୋ କରିଛନ୍ତି। କଟକଣା ଭିତରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। କରୋନା କଟକଣା ଭିତରେ ମାଙ୍କର ଆରାଧନା ଚାଲିଛି। ଭିଡ଼ ଉପରେ ନିୟନ୍ତ୍ରଣ ରଖିବା ପାଇଁ ସ୍ଥାନୀୟ ପ୍ରଶାସନ ଜଗି ରହିଛି। ସମସ୍ତ ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। କରୋନା ମହାମାରୀ ଏଥରକ ବି ଭକ୍ତ ଆଉ ମାଙ୍କ ମଝିରେ ପ୍ରତିବନ୍ଧକ ସାଜିଛି। କୌଣସି ମଣ୍ଡପରେ ଭକ୍ତ ମା ଜଗତଜନନୀଙ୍କ ଦର୍ଶନ କରିପାରିବେ ନାହିଁ। କରୋନା ମହାମାରୀ ପାଇଁ ସବୁଠି ନିରାଡମ୍ବର ଭାବରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇଛି। ଦେଶରେ 15,000 ତଳେ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 14,313 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 181 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ 26,579 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶର ମୋଟ ସୁସ୍ଥ ସଂଖ୍ୟା 3,33,20,057 ଜଣ ରହିଛନ୍ତି। ମୋଟ ସଂକ୍ରମିତଙ୍କ ସଂଖ୍ୟା 3,39,85,920 ଜଣ ରହିଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2,14,900। ଦେଶର ମୋଟ ମୃତ୍ୟୁ ସଂଖ୍ୟା 4,50,963। କେବଳ କେରଳରୁ 6,996 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 84 ଜଣଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁ ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ସୋମବାରଠୁ ପ୍ରବଳ ବର୍ଷା ହୋଇଛି। ଆଉ ବର୍ଷା ଯୋଗୁଁ କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦର ବାହାରେ ଜଳାର୍ଣ୍ଣବ ପରିସ୍ଥିତି ଦେଖିବାକୁ ମିଳିଛି। ବର୍ଷା ବିଭୀଷିକାରେ କିଛି ଘଣ୍ଟା ଧରି ଯାତ୍ରୀ ବି ଫସି ରହିଥିଲେ। ଆଉ ସ୍ଥିତି ଏମିତି ହେଇଥିଲା କି ବର୍ଷା ଜଳ ଯୋଗୁଁ ଯାତ୍ରୀମାନେ ଯାତାୟାତ କରି ନ ପାରି ଏକ ଟ୍ରାକ୍ଟର ଉପରକୁ ଚଢ଼ି ଯାଇଥିଲେ ଆଉ ଏଥିରେ ଯାତ୍ରା କରି ବିମାନ ବନ୍ଦରରେ ପହଞ୍ଚିଥିଲେ। ରାସ୍ତା କଡ଼ରୁ ଅଳିଆ ଆବର୍ଜନା ସଫା କଲେ କେନ୍ଦ୍ରମନ୍ତ୍ରୀ। ଦିଲ୍ଲୀର ହୁମାୟୁନ ଟମ୍ ନିକଟରେ ପହଞ୍ଚି ଆଜି ସକାଳୁ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସେଠାରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କରି ଦେଶକୁ ସ୍ୱଚ୍ଛ ରଖିବା ପାଇଁ ବାର୍ତ୍ତା ଦେଇଛନ୍ତି। କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ମିଶନ କ୍ଲିନ୍ ଇଣ୍ଡିଆ ଡ୍ରାଇଭ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।